ବ୍ୟକ୍ତିବିଶେଷ ଯଦି ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନିଜେ ଦେଖେ, ସେ କ୍ଷେତ୍ରରେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ଯେଉଁ ବନ୍ଦୋବସ୍ତ ରହିଛି, ଯଦି କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ତାଙ୍କର ଏହି କର୍ତ୍ତବ୍ୟରେ ଅବହେଳା କରନ୍ତି, ସେମାନଙ୍କୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ ପୁଣି ଥରେ ତାକୁ ସୁସ୍ପଷ୍ଟ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦକୁ ଅନ୍ୟମାନେ ବ୍ୟବହାର କରିବାର ଆଉ ଆବଶ୍ୟକତା ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ସେପ୍ଟେମ୍ବର 23, 2024ରେ ତାଙ୍କର 199 ପୃଷ୍ଠାର ଗୋଟିଏ ରାୟରେ ଉଲ୍ଲେଖ କରିଛନ୍ତି, ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଭ୍ୟୁ କରିବା ବି ଗୋଟିଏ ଦଣ୍ଡନୀୟ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଭ୍ୟୁଇଂ, ପୋଜେସନ୍, ଷ୍ଟୋରେଜ୍ କରିବା ଗୋଟିଏ ଦଣ୍ଡନୀୟ ଅପରାଧ ଭାବରେ ପୋକ୍ସୋ ଆକ୍ଟରେ ଲେଖାଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ହାଇକୋର୍ଟଙ୍କର ଭିନ୍ନ ଭିନ୍ନ ମତ ରହିଥିଲା, ଯାହାର ଫଳସ୍ୱରୂପ ଏସ୍ ହାରିସ୍ ବନାମ ଇନ୍ସପେକ୍ଟର ଅଫ୍ ପୁଲିସ ମାମଲାରେ ମାଡ୍ରାସ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି Just Right for Children Alliance and another versus S Harish ମାମଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ଏବଂ ଜଷ୍ଟିସ୍ ଜେ ବି ପର୍ଦିୱାଲଙ୍କର ଖଣ୍ଡପୀଠ ଏ ସମ୍ପର୍କରେ ସେମାନଙ୍କ ରାୟ ଦେଇଛନ୍ତି, ଯାହାର ଫଳସ୍ୱରୂପ କି କୌଣସି ବ୍ୟକ୍ତିବିଶେଷ ଯଦି ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନିଜେ ଦେଖେ, ତାହେଲେ ସେକ୍ସନ 15(1) ଅନୁସାରେ ତାଙ୍କୁ ପ୍ରଥମ ଥର ପାଇଁ 5000 ଟଙ୍କାର ଜୋରିମାନା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଟାଇମ୍ ଅଫେନ୍ସ ପାଇଁ 10,000 ଟଙ୍କାର ଜୋରିମାନା ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ବ୍ୟକ୍ତିବିଶେଷ ଷ୍ଟୋରେଜ୍ କରିଥାନ୍ତି ବୋଲିକା ଏଥିରୁ ପ୍ରମାଣ ମିଳେ ଏବଂ ସେ ଷ୍ଟୋରେଜକୁ ଏଇଥିପାଇଁ କରିଥାନ୍ତି to propagate or to display to others, ଅନ୍ୟମାନଙ୍କୁ ଜଣାଇବା ପାଇଁକା, ତାହେଲେ ସେ କ୍ଷେତ୍ରରେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ଯେଉଁ ବନ୍ଦୋବସ୍ତ ରହିଛି, ତାହାକୁ ମାନ୍ୟବର ସୁପ୍ରିମକୋର୍ଟ ଏବେ ତାକୁ ନିଶ୍ଚିନ୍ତ କରିଛନ୍ତି ଏବଂ କହିଛନ୍ତି ଯେ Section 67B of the Information Technology Act, ଯେଉଁଥିରେ କି ରହିଛି ଯେ ପବ୍ଲିଶ କରିବା କିମ୍ବା ଟ୍ରାନ୍ସମିଟ୍ କରିବା ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଗୋଟିଏ ଅପରାଧ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏବେ ସୁସ୍ପଷ୍ଟ କରିଦେଇଛନ୍ତି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଭ୍ୟୁ କରିବା ମଧ୍ୟ ଗୋଟିଏ ଅପରାଧ। ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ ଯେଉଁ ଇଣ୍ଟରମିଡ଼ିଆରିଜ୍ ମାନଙ୍କୁ ସେକ୍ସନ୍ 79 ଅନୁସାରେ ଯାହା ପ୍ରୋଟେକ୍ସନ୍ ମିଳୁଥିଲା, ଯାହାକୁ କି ସେଫ୍ ହାର୍ବର ପ୍ରୋଟେକ୍ସନ୍ ବୋଲି କୁହାଯାଉଥିଲା, ଚାଇଲ୍ଡ ପର୍ଣ୍ଣୋଗ୍ରାଫି କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସେମାନେ କହିଛନ୍ତି ଯେ ଇଣ୍ଟରମିଡ଼ିଆରିଜ୍ ମାନେ ଯଦି ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଟ୍ରାନ୍ସମିଟ୍ କରୁଥାନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ସେମାନେ ଏହି ଏକ୍ଜାମ୍ପସନ୍ ପାଇପାରିବେ ନାହିଁ। ଫେସବୁକ୍, ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଇଣ୍ଟରମିଡ଼ିଆରିଜ୍ ରହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଯେ କୌଣସି ମେଟେରିଆଲ୍ସ, ପର୍ଣ୍ଣୋଗ୍ରାଫିକୁ ରିଲେଟେଡ୍ ମ୍ୟାଟେରିଆଲ୍ସ, ସେ ସମ୍ପର୍କ ଯଦି ସେମାନଙ୍କ ନଜର ଆସେ, ତାହେଲେ ସେମାନେ ଯେଉଁ ସାଇବର ପୋର୍ଟାଲ ହେଉ ବା ସାଇବର କ୍ରାଇମ୍ର ପୋଲିସ ଷ୍ଟେସନ ହେଉ, ତାକୁ ନଜରକୁ ନ ଆଣି ଯଦି ତାହାର ଟ୍ରାନ୍ସମିସନ୍ କରୁଥାନ୍ତି, ତାହେଲେ ସେମାନେ ସେଫ୍ ହାର୍ବର ପ୍ରୋଟେକ୍ସନର ଅନ୍ତର୍ଭୁକ୍ତ ହେବେ ନାହିଁ ଏବଂ ସେମାନଙ୍କର ଯେଉଁ ଆକ୍ସନ୍ ତାହା ବି ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଇଣ୍ଟରମିଡ଼ିଆରିଜ୍ ସେମାନେ ମଧ୍ୟ ପୋକ୍ସୋ ଆକ୍ଟ ଅଣ୍ଡରରେ ସେକ୍ସନ 15 ଅନୁସାରେ ସେମାନେ ମଧ୍ୟ ଦଣ୍ଡିତ ହେବେ। ଭ୍ୟୁଇଂ, ପୋଜେସନ୍, ଷ୍ଟୋରେଜ୍ ଅଫ୍ ମ୍ୟାଟେରିଆଲ୍ସରେ ଯାହା ଦଣ୍ଡନୀୟ ବ୍ୟବସ୍ଥା ରହିଛି, ସେହି ଦଣ୍ଡନୀୟ ବ୍ୟବସ୍ଥା ଅନୁସାରେ ସେମାନେ ଦଣ୍ଡ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆକ୍ଟରେ ଗୋଟିଏ ପ୍ରିଜମ୍ପସନ୍ର କ୍ଲଜ୍ ରହିଛି, ଅର୍ଥାତ୍ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଏଇ କ୍ଷେତ୍ରରେ ଗୋଟିଏ ଅପରାଧରେ ଲିପ୍ତ ରୁହନ୍ତି, ତାହେଲେ କୋର୍ଟ ପ୍ରିଜ୍ୟୁମ୍ କରିବ ଯେ ସେ ଏ କ୍ଷେତ୍ରରେ ଲିପ୍ତ ଅଛନ୍ତି ଏବଂ ସେ ବ୍ୟକ୍ତି ଜଣକୁ ବା ସେ ଇଣ୍ଟରମିଡ଼ିଆରୀକୁ ହିଁ ପ୍ରୁଭ୍ କରିବାକୁ ପଡ଼ିବ ଯେ ସେମାନେ କିଭଳି ଭାବରେ ଏ ସମ୍ପର୍କରେ ସାମିଲ ନାହାନ୍ତି ଏ କାର୍ଯ୍ୟକ୍ରମରେ। ସେକ୍ସନ 19 ଏବଂ 20 ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟରେ ଯେଉଁ ବନ୍ଦୋବସ୍ତଟି ରହିଛି, ତାହା ହେଉଛି ସେ ମିଡ଼ିଆ ହାଉସ୍ ହୁଅନ୍ତୁ ବା ହୋଟେଲ ହୁଅନ୍ତୁ ବା ହସ୍ପିଟାଲ ହୁଅନ୍ତୁ ବା ଅନ୍ୟ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ନଜରରେ ଯଦି କୌଣସି ଚାଇଲ୍ଡ ପର୍ଣ୍ଣୋଗ୍ରାଫିକ୍ ମେଟେରିଆଲ ସମ୍ପର୍କରେ କୌଣସି ସୂଚନା ଆସୁଛି, ତାହେଲେ ସେମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ଏ ସମ୍ପର୍କରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେଇବା କିମ୍ବା ଯେଉଁ ୱେବ୍ ପୋର୍ଟାଲ ରହିଛି ସାଇବର କ୍ରାଇମ୍ ପାଇଁ, ସେ ସମ୍ପର୍କରେ ନୋଟିଫାଏ କରିବାର ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ତାଙ୍କର ଏହି କର୍ତ୍ତବ୍ୟରେ ଅବହେଳା କରନ୍ତି, ସେମାନଙ୍କୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ ପୁଣି ଥରେ ତାକୁ ସୁସ୍ପଷ୍ଟ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦକୁ ଅନ୍ୟମାନେ ବ୍ୟବହାର କରିବାର ଆଉ ଆବଶ୍ୟକତା ନାହିଁ ଏବଂ Child Sexual Exploitation Abuse Materials, SASEM, ଏହି ୱାର୍ଡ଼ଟିକୁ ବ୍ୟବହାର କରିବା ଲାଗି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ସଂସଦ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ଗ୍ରହଣ କରି ତୁରନ୍ତ ଆଇନରେ ପରିବର୍ତ୍ତନ ଆଣିବା ପାଇଁକା ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଅଧ୍ୟାଦେଶ ଆଣି ଯେଉଁ ପୋକ୍ସୋ ଆକ୍ଟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦଟି ବ୍ୟବହାର କରାଯାଇଛି, ସେ ସମ୍ପର୍କରେ ଆବଶ୍ୟକୀୟ ସଂଶୋଧନ ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ କ୍ଷେତ୍ରରେ Supreme Court Women and Child Development Department, Government of India ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ଏକ୍ସପର୍ଟ କମିଟି ଗଠନ କରିବେ ଏବଂ ଏକ୍ସପର୍ଟ କମିଟି ଗଠନ କରି କିଭଳି ଭାବରେ ସାଇକୋଲୋଜିକାଲ ଇଫେକ୍ଟ ତାର କ'ଣ ପଡ଼ୁଛି, ତାକୁ କ'ଣ ଗୋଟେ ଚାଇଲ୍ଡକୁ ଥେରାପେଟିକ୍ ଇଣ୍ଟରଭେନସନ୍ କ'ଣ କରାଯାଇପାରିବ ଏବଂ ଏଜୁକେସନାଲ ସପୋର୍ଟ କ'ଣ ସେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଭିକ୍ଟିମ୍କୁ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସୁସ୍ପଷ୍ଟ ଭାବରେ ଗୋଟିଏ ନିର୍ଦ୍ଦେଶନାମା ଇସ୍ୟୁ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶନାମା ପରେ ଯେଉଁ ବ୍ୟକ୍ତିବିଶେଷମାନେ କହୁଥିଲେ ଯେ ସେମାନେ ଏ ଆଇନ ସମ୍ପର୍କରେ ସଚେତନ ନାହାନ୍ତି, ତେଣୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକ୍ ମେଟେରିଆଲ୍ସକୁ ଦେଖିବା କୌଣସି ଅପରାଧ ନୁହେଁ ବୋଲି, ଏବେ ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଭ୍ୟୁଇଂ, ଷ୍ଟୋରେଜ ଏବଂ ପୋଜେସନ୍ ଏ ତିନୋଟି ଯାକ ଅଫେନ୍ସର ଅନ୍ତର୍ଭୁକ୍ତ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ସୁପ୍ରିମକୋର୍ଟଙ୍କ ଏ ରାୟର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଏବଂ Ministry of Women and Child Welfare Department ଏ ସମ୍ପର୍କରେ ମଧ୍ୟ ସେମାନେ କିଛି ମାର୍ଗଦର୍ଶିକା ଆଣିବେ, ଯାହାର ଫଳସ୍ୱରୂପ କି ଚାଇଲ୍ଡ ପର୍ଣ୍ଣୋଗ୍ରାଫିକ୍ ମେଟେରିଆଲ୍ସର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବହୁ ପରିମାଣରେ ହେଉଥିଲା, ତାହା ନିଶ୍ଚିତ ଭାବରେ କମିବ ଏବଂ ସେ କ୍ଷେତ୍ରରେ ଯେଉଁ ଦଣ୍ଡନୀୟ ବ୍ୟବସ୍ଥାଟି ରହିଛି, ତାହା କାର୍ଯ୍ୟକାରୀ କରାଯାଇପାରିବ।